ଯେଉଁଟା କଟକ ଜିଲ୍ଲାପାଳ ଓ ସିଏମ୍ସି କମିଶନର ଦୀର୍ଘଦିନ କରିପାରିନଥିଲେ, ସେଇଟାକୁ ବାସ୍ତବରେ ମୁଁ କରିଦେଲି, ଏଭଳି କିଛି କଥା କହିଛନ୍ତି କଟକ ମେୟର ସୁବାସ ସିଂ। ମହାନଗର ନିଗମ ୱାର୍ଡ ନମ୍ବର 21ରେ ଥିବା ଆଇନକ୍ସ ନିକଟରେ କଲଭର୍ଟକୁ ଉଦ୍ଘାଟନ କରିବା ସମୟରେ ଏପରି କହିଛନ୍ତି ମେୟର। ସ୍ଥାନୀୟ ଅଞ୍ଚଳରେ ଦୀର୍ଘ ଦିନ ଧରି ଦାବି ହେଉ ଆସୁଥିଲା ଏକ ନୂତନ କଲଭର୍ଟ, କିନ୍ତୁ ତାହା ହେଇପାରୁନଥିଲା। ଆଜି ତାହା କଲଭର୍ଟ କରାଯାଇଛି। ଯୁଦ୍ଧକାଳୀନ ଭିତରେ ଏହି କଲଭର୍ଟ ନିର୍ମାଣ ହୋଇଛି। ବର୍ଷାକୁ ନଜରରେ ରଖି ଗୋଟିଏ ମାସ ମଧ୍ୟରେ କଲଭର୍ଟ ନିର୍ମାଣ କରିଛି କଟକ ମହାନଗର ନିଗମ, ଯାହା ବର୍ତ୍ତମାନ ଜଳ ନିଷ୍କାସନରେ ବେଶ ସହାୟକ ହେବ ଓ ଗମନାଗମନ ପାଇଁ ମଧ୍ୟ ସହାୟକ ହେବ। ପୂର୍ବରୁ କଲଭର୍ଟ ନଥିବାରୁ ଏଠାରେ ପଙ୍କ ଜମିବା ସହ ଜଳ ନିଷ୍କାସନରେ ବାଧା ସୃଷ୍ଟି ହେଉଥିଲା, ଯିବା ଆସିବା ମଧ୍ୟରେ ପଡୁଥିଲା କଷ୍ଟ। କିନ୍ତୁ ଏଥର ବର୍ଷା ହେଲେ ଆଉ ଅଧିକ ସମୟ ପାଣି ଜମିବ ନାହିଁ। ଆଗକୁ ସହର ଅନ୍ୟ ସ୍ଥାନମାନଙ୍କରେ ମଧ୍ୟ ଏଭଳି କଲଭର୍ଟ ଗୁଡ଼ିକ ଶୀଘ୍ର ନିର୍ମାଣ କରାଯିବ ବୋଲି କହିଛନ୍ତି କଟକ ମେୟର।
ସମସ୍ତେ ସାହି ଏଠି ସିଂବାବୁ ଅଛନ୍ତି, ସମସ୍ତେ ଏଠି ସାହିର ମୁରବୀମାନେ ଅଛନ୍ତି। ସେମାନେ କହିଲେ ଏମିତି ସେମାନେ ଆସିଥିଲେ ବର୍ଷେ ପରେ କଥା କିଛି କାମ ହେଲା ନାହିଁ। ଆମେ ପ୍ରମିସ୍ କରିଥିଲୁ, ମୁଁ ମେୟର ଭାବରେ, ଅଶୋକ ଭାଇ ମୋର କର୍ପୋରେଟର ଭାବରେ ତା ୱାର୍ଡ଼ରେ ଯାଉଛି, ଆଉ ଅଧିକାରୀମାନେ ଯେଉଁମାନେ ଅଛନ୍ତି, ତ୍ରିପାଠୀ ବାବୁ ଅଛନ୍ତି, ପାଲ ବାବୁ ଅଛନ୍ତି, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯେଉଁମାନେ ସବୁ ଅଛନ୍ତି, ସେମାନେ ସମସ୍ତଙ୍କ ଉପସ୍ଥିତିରେ, ଆଉ ସିଟି ଇଞ୍ଜିନିୟର ଥିଲେ ଯେ ରାଓ ବାବୁ, ତାଙ୍କ ଉପସ୍ଥିତିରେ ପ୍ରମିସ୍ କରିଥିଲୁ 20 ଦିନ ଭିତରେ କାମ ହେବ, ମାସ ଭିତରେ ସରିବ। ଆଜି ତା ମାସକ ପୂର୍ବରୁ କାମ ସରିଛି। ତଳେ ବାଉଁଶ ଅଛି, ଟିକେ କ୍ଲିୟର ହେବ, ଆଉ ଲାଗିବ କିଛି ଦିନ। ଉପରେ ମୋଟର ସାଇକେଲରେ ଯାଉଛି, ହେଭି ଗାଡ଼ି ଯିବାକୁ ହେଲେ ତଳେ ବାଉଁଶ କ୍ଲିୟର ଦରକାର। ମାସକ ପୂର୍ବରୁ କାମ ତିଆରି ହେବା, ଗୋଟେ ନୂଆ କଲଭର୍ଟ ତିଆରି ହେବା, ଏଟା କଟକ ମ୍ୟୁନିସିପାଲ କର୍ପୋରେସନରେ ଏକ ନୂଆ ନଜିର।
କଟକରେ ଆଉ କେତେ ଜାଗାରେ ଏମିତି ହେବ?
ଏଇଭଳି ଜାଗା କେତେକ ବେଶ କିଛି ଜାଗାରେ କଲଭର୍ଟ ଅଛି, ପ୍ରତିବନ୍ଧକ ତିଆରି କରୁଛି, କଲଭର୍ଟ ଉଚ୍ଚା ହେବା ଦରକାର ଅଛି। ଆମେ ତାକୁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛୁ।
ସାର୍, ମୌସୁମୀ ଆସିଲାଣି, ସାର୍, ପ୍ରସ୍ତୁତି କେତେ ରହିଛି ସିଏମସି?
ସିଏମ୍ସି ପୁରା ଦମରେ 3 ଥର ଆମର ଉଚ୍ଚସ୍ତରୀୟ ବୈଠକ ସରିଲାଣି। ଆମେ ନିଜେ ସ୍ପଟକୁ ଯାଉଛୁ, ନିଜେ ବାଡ଼ି ଆଉ ରଡ଼୍ ପକାଇ ଦେଖୁଛୁ। ପଙ୍କ ଉଦ୍ଧାର ଏ ବର୍ଷ ସବୁଠୁ ସର୍ବାଧିକ ହେଇଛି। ଦିବାରାତ୍ରି କାମ ଚାଲିଛି। ଆମର ଥିଲା ଜୁନ୍ 15 ସୁଦ୍ଧା ସବୁ ସରିବ, ପ୍ରାୟ ଓଭରକମ୍ ହେଇସାରିଲାଣି। ଆଉ ଯେଉଁ 10% ପାଖାପାଖି ଅଛି, ସେ କାମ ଦିବାରାତ୍ରି ଚାଲିଛି। ମୁଁ ବର୍ତ୍ତମାନ ସକାଳେ ଆଜି ଦେଖିଲି, ମୁଁ ନିଜେ ସେଠି ଠିଆ ହେଇକି ପର୍ଯ୍ୟବେକ୍ଷଣ କଲି। ଆଜି କାଳିଗଳିର ପୁରା ସେପଟ ରୋଡ଼ଟା ପୁରା ଚାଲିଛି। ଆପଣ ଦେଖିବେ ଆମର ପୁରୁଣା ଆମର ଯେଉଁ ମେୟର କ୍ୱାର୍ଟର ଏଠି ଅଛି ଝୋଲାସାହି, ସେ କାମ 20 ବର୍ଷ ଭିତରେ ସେ ଏତେ ଗଭୀର ପଙ୍କ କେବେ ଉଦ୍ଧାର ହେଇନଥିଲା, ଅଳ୍ପ ଅଳ୍ପ ଉଦ୍ଧାର ହେଉଥିଲା। ଏଥର ପୁରା କ୍ଲିନ୍ ହେଉଛି। କଟକ ସହରରେ ଦେଇ ବର୍ଷ 2022ରେ ପଙ୍କ ଉଦ୍ଧାର ସର୍ବାଧିକ। ଅଫିସରମାନେ, କର୍ମଚାରୀମାନେ, ସବୁ ଅଧିକାରୀ ଆଉ ସାହି ଲୋକଙ୍କର ସହଯୋଗ ମିଳୁଛି। ଆମେ ପୁରା ବଡ଼ ଧରଣର ସଫେଇ କାର୍ଯ୍ୟ ଏଥର କରୁଛୁ।
ସାର୍, ପାଣି ନିଷ୍କାସନ ପାଇଁ ମଟର କେତେ ବ୍ୟବସ୍ଥା କରାଯାଇଛି?
ମଟର ତ ଆମେ ତ ଆମ ପାଖାପାଖି ତ ଆମ ପାଖରେ 250 ମଟର ପାଇଁ ଆମେ ରେଡ଼ି ହେଉଛୁ। 200 ପାଖାପାଖି ଥିଲା, ଆଉ କିଛି ମଟର କିଣିବା ପାଇଁ ଆରେଞ୍ଜମେଣ୍ଟ ହେଇଛି। ତାଙ୍କ ଟ୍ରେନିଂ କ୍ୟାମ୍ପ ବି କରାଯାଉଛି, ଡ୍ରାଇଭରମାନଙ୍କ ନିଯୁକ୍ତି ଦିଆହେଉଛି। ଆମେ ଏଥର ପୁରା ପ୍ରସ୍ତୁତି ବର୍ଷା ପାଇଁ ଅଛୁ।
ଗୋଟିଏ କଥା କହିପାରିବା, ମୌସୁମୀ ସମୟରେ ବୁଡ଼ିବନି କଟକ?
ଏକରେ ଗୋଟିଏ କଥା କହିବି, ମୌସୁମୀ ସମୟରେ କଟକ ଯେପର୍ଯ୍ୟନ୍ତ ଜାଇକା କମ୍ପ୍ଲିଟ୍ ନ ହୋଇଛି, ପୁରା ଜଳ ନିଷ୍କାସନ ହୋଇପାରିବ ନାହିଁ। କ୍ଲିୟର ସେଇ ପ୍ରତିଶ୍ରୁତି ମୁଁ ଦିଆଯାଇପାରିବ ନାହିଁ। ଅସମ୍ଭବ କଥା ମୁଁ କାହିଁକି ଦେବି? କିନ୍ତୁ ଯେଉଁଭଳି ବର୍ଷା ଜଳ ଜମିକି ରହୁଥିଲା ସେମିତି ରହିପାରିବ ନାହିଁ। ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ କ୍ଲିୟର ହେବ। ଏ ଏକରେ ନା ଆମେ ଯେପର୍ଯ୍ୟନ୍ତ ଜାଇକା କାମଟା ପୁରା କମ୍ପ୍ଲିଟ୍ ନ ହୋଇଛି, ଆମେ ଚାହୁଁଛୁ ମାର୍ଚ୍ଚ ମାସ 2023 ମାର୍ଚ୍ଚ ମାସ ସୁଦ୍ଧା ଜାଇକା ବିଦା ହେବ। ସେ କାମ କମ୍ପ୍ଲିଟ୍ କଲେ ଆମର ଗୋଟେ ବଡ଼ କ୍ଲିୟରାନ୍ସ, ଜଳ କ୍ଲିୟରାନ୍ସ ପାଇଁ ଗୋଟେ ବଡ଼ ସୁଯୋଗ ମିଳିବ। ତେଣୁକରି ଜାଇକା ବି ଯେଉଁ କାମ କରୁଛି ବନ୍ଦ କରିକି ତାକୁ ମଧ୍ୟ ରିମୁଭାଲ୍ ହେବ, ହେଇନି ବର୍ତ୍ତମାନ, ବର୍ଷା ହେଲେ ରିମୁଭାଲ୍ ହେବ। ଏଥର ବର୍ଷା ଜଳ ନିଷ୍କାସନରେ ଗୋଟେ ବଡ଼ ପ୍ରତିକାର ବ୍ୟବସ୍ଥା କରାଯାଇଛି, ଯେମିତି ଯଥାଶୀଘ୍ର ଘଣ୍ଟା ଦେଢ଼ ଘଣ୍ଟା ଭିତରେ ଜଳ କ୍ଲିୟର ହେବ।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।